Wow, good. କଫିଟା ଆକ୍ଚୁଆଲି ଏମିତି ହେବା ଦରକାର।
ମା, ଏସବୁ କ'ଣ ଆଉ କେମିତି ହେଲା?
ମୁଁ ଏଠିକି ଆସିବା ପୂର୍ବରୁ
Thank ଗଡ୍, ଯୋଉ କାମ ପାଇଁ ମୁଁ ଆସିଥିଲି ସେଇ କାମ ତ କେତେବେଳୁ ସରିବଣି। ଅମ୍ବିକା ଆପା ଏଜିଙ୍କୁ କଫି ଦେଇ ସାରିବେଣି। ମାନିନୀ ମ୍ୟାଡାମ, ଯାଅ ଯାଅ ଯାଅ, ଏଜିଙ୍କ ଠାରୁ ଗାଳି ଶୁଣିବ, ଯାଅ।
ଆଚ୍ଛା, ଏସବୁ କାମ ତାହେଲେ ତମମାନଙ୍କର। ଠିକ ଅଛି, ତମେମାନେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ଏବେ ବି ମୋ ବୋହୂ ପାଇଁ ଲଢ଼ିବାର ଶକ୍ତି ଏ ଶାଶୁ ପାଖରେ ଅଛି। ତମେମାନେ ଦେଖିବ ମୁଁ କି ଖେଳ ଖେଳିବି।
ମା, ଆପଣ ଜାଣିଛନ୍ତି, ମୁଁ ନା ଆଜି ବହୁତ ଖୁସି। Thank you ମା, thank you so much. ବୋଧେ ଭଗବାନ ମୋ ମାଙ୍କୁ ପୁଣି ଥରେ ମୋ ପାଖକୁ ଫେରେଇ ଦେଇଛନ୍ତି।
ମାନିନୀ, ଏସବୁ ମୁଁ ତୋ ପାଇଁ କରିଥିଲି। ମୋ ଅଭି ତୋ ଭୁଲକୁ ଘୃଣା କରିପାରେ, ହେଲେ ତୋ ପରି ଗୋଟେ ଭଲ ଝିଅକୁ ମୋ ଅଭି କେବେ ବି ଘୃଣା କରିବନି। ଏମିତିରେ ତୁ ଏତେ ଭଲ ଯେ ତତେ କେହି ବି ଘୃଣା କରିବେନି। ତୁ ଦେଖିବୁ, ଦରକାର ପଡ଼ିଲେ ମୋ ଅଭିକୁ ଭଗବାନ ନିଜେ ଆସିକି ବୁଝେଇବେ। ଆଉ ସେଦିନ ଖୁବ୍ ଶୀଘ୍ର ଆସିବ।
ଦିନ ଥିଲା ଆମେ ଖାଲି ସକ୍ସେସ୍ ପରେ ସକ୍ସେସ୍ ଦେଖୁଥିଲେ, ହେଲେ ସେ ମାନିନୀ ତା ବାପ ଘରୁ ଫେରିବା ପରଠାରୁ ଖାଲି ଫେଲୁଅର ପରେ ଫେଲୁଅର ଫେସ୍ କରି ଚାଲିଛି।
ଆପଣ ମୋ ହାତରୁ ଖାଇଲେ କାଳେ ମୋ ପ୍ରେମରେ ପଡ଼ିଯିବେ, ସେଇଥିପାଇଁ ଆପଣ ମୋ ହାତରୁ ଖାଇବାକୁ ଡରୁଛନ୍ତି ନା?
ଅପା, କ'ଣ ଚାଲିଛି ଏଠି?
ପ୍ରତ୍ୟେକ କଥାରେ ସେ ମାନିନୀ ଏଜିଙ୍କୁ ବାନ୍ଧିକି ରଖିଦେଲା। ସରସ୍ୱତୀ, ମୁଁ ବି କିଛି ବୁଝିପାରୁନି।
ହେଇଟି ଶୁଣନ୍ତୁ, ଆପଣ ଏ ମିଠାଟା ଖାଇଦିଅନ୍ତୁ, କାହିଁକି ନା ଏ ମିଠାଟା ହେଉଛି ବହୁତ ସ୍ପେଶିଆଲ। ୟାକୁ ମୁଁ ମୋ ନିଜ ହାତରେ। ସାରା, ତମ ଦି ଜଣଙ୍କର ତ ସୁଗାର କି ବିପି କିଛି ନାହିଁ ବୋଧେ? ନି।
ବାह ମାନିନୀ, କେତେ ସୁନ୍ଦର ମିଠା ତିଆରି କରିଛୁ, ସତରେ ବହୁତ ଟେଷ୍ଟି ହେଇଛି। ବୁଝିଲୁ ମାନିନୀ, ମୋ ଜେଜେମା ନା ବିଲକୁଲ ଏମିତି ମିଠା ତିଆରି କରୁଥିଲେ।
ସତରେ ମା? ହେଲେ ମା, ଆପଣ ଖାଲି ମୋ ପ୍ରଶଂସା କରୁଛନ୍ତି, ହେଲେ ଆଉ ସମସ୍ତେ ଖାଉଛନ୍ତି କିନ୍ତୁ କିଛି ବି କହୁନାହାନ୍ତି।
ଆରେ ନା ନା, ସେମାନେ ଏବେ କେହି କିଛି ବି କହି
ଅପା, ଇଏ କ'ଣ ଓଲଟା ଗଙ୍ଗା ବହିଲାଣି? ମାନିନୀ ଯାହା ରାନ୍ଧିବ ସେସବୁ ବିଷ ହେଇଯିବ ବୋଲି ଏଜି ନିଜେ କହୁଥିଲେ, ହେଲେ ଆଜି ଏଜି ନିଜେ ତା ହାତ ତିଆରି ମିଠା ଖାଉଛନ୍ତି।
ସାବାସ ମାନିନୀ, ସାବାସ, ତୋ ହାତ।
ଶୁଣ, ଏଇ ପ୍ଲେଟ୍ ସବୁ ନେଇଯାଅ। ଆଜ୍ଞା। ନା ନା, ଏଇ ପ୍ଲେଟଟାକୁ ଛାଡ଼ିକି ଆଉ ସବୁ ପ୍ଲେଟ୍ ନେଇଯାଅ।
ଯେତେ ବଡ଼ ଘରର ବୋହୂ ହେଇଗଲେ କ'ଣ ହବ, ଯୋଉ ଭିକାରୀକୁ ସେ ସେଇ ଭିକାରୀ ରହିବ। ଛୋଟ ଲୋକ, ଯେତେ ସବୁ ଭିକାରୀ ବୁଦ୍ଧି।
ଭିକାରୀ ବୁଦ୍ଧି ନୁହଁ ଅପା, ହୀନ ବୁଦ୍ଧି। ଛି।
ଓ ହ୍ୟାଲୋ।
ଇଏ ଯଦି ମୋର ଏତେ ପାଖକୁ ଆସିବେ, ତାହେଲେ ମୋ ହୃଦୟର ଅବସ୍ଥା କ'ଣ ହବ? ପ୍ଲିଜ। Yes, yes, yes. ସିଏ ମତେ ଗଲାବେଳେ ପଛକୁ ବୁଲିକି ଚାହିଁଲେ। Thank you ଭଗବାନ, ମୋ ପାଇଁ ତ ଏତିକି ଯଥେଷ୍ଟ, ଆଉ ସବୁ ମୁଁ ମ୍ୟାନେଜ କରିଦେବି। Thank you ଭଗବାନ, thank you so much.
Saraswati,
ଅପା,
ଏଜିଙ୍କୁ ମୂଷା କହିବା ପାଇଁ ତମର ସାହସ କେମିତି ହେଲା? ଏତେ ବଡ଼ କଥା ତମେ କେମିତି କହିପାରୁଛ?
ସରି ଅପା, ରାଗି ଯାଇଥିଲି ତ ସେଇଥିପାଇଁ ପାଟିରୁ ବାହାରିଗଲା। ଆଉ ଏମିତି ମିଷ୍ଟେକ୍ କେବେ ବି ହବନି, ପ୍ରମିସ୍।
ତାର ଯାହା ଇଚ୍ଛା ତାକୁ କରିବାକୁ ଦିଅ।
ନିଜ ଆଖିରେ ଦେଖୁଛେ ନା, ଏ ଯେ ସ୍ଲୋଲି ସ୍ଲୋଲି ସେ ମାନିନୀର କ୍ଲୋଜ୍ ହେଇଯାଉଛନ୍ତି। ମତେ ତ ଏମିତି ଲାଗୁଛି ଭଗବାନ ନିଜେ ସେ ମାନିନୀ ପାଖକୁ ଏଜେଙ୍କୁ ଢଳେଇ ଦଉଛନ୍ତି। କଥାରେ କୁହନ୍ତିନି, ଜବ ଖୁଦା ମେହରବାନ ତ ଗଧା ପହଲବାନ, ଆଉ ସେୟା ହିଁ ତ ହଉଛି ନା।
ମୋର ଅନ୍ୟମାନଙ୍କ ପରି ବହି ପଢି ଶୋଇବାର ଅଭ୍ୟାସ ନାହିଁ। ମୁଁ ଗୋଟେ ଗୃହିଣୀ, ମୋର ହଜାରେ କାମ। ମୁଁ ଶୀଘ୍ର ଶୋଇଲେ ମତେ ପୁଣି ସକାଳୁ ଉଠିବାକୁ ପଡିବ।
ମଙ୍ଗଳସୂତ୍ରକୁ ମୋ ସ୍ୱାମୀ ତାଙ୍କ ନିଜ ହାତରେ ମୋତେ ପିନ୍ଧେଇ ଦେଇଥିଲେ। ଶୁଣନ୍ତୁ, ଗୁଡ୍ ନାଇଟ୍। ଆରେ, ମୁଁ କ'ଣ I love you କହିଲି ନା କ'ଣ? ମୁଁ ତ ଖାଲି ଗୁଡ୍ ନାଇଟ୍ କହିଲି। ଆପଣ ବି ଯଦି ଗୁଡ୍ ନାଇଟ୍ କହିଦେଇଥାନ୍ତେ ତାହେଲେ କଥା ସେଇଠି ସରିଯାଇଥାନ୍ତା। ଏଥିରେ ରାଗିବାର କ'ଣ ଅଛି?
ତୁମର ପ୍ରୋବ୍ଲେମ୍ କ'ଣ? ହଁ, ସବୁବେଳେ ମୋତେ ଇରିଟେଟ୍ କ'ଣ ପାଇଁ କରୁଛ? ଶୁଣ, କେବଳ ମାଆଙ୍କ ମୁହଁକୁ ଚାହିଁ ମୁଁ ଏପର୍ଯ୍ୟନ୍ତ ଚୁପ୍ ଅଛି, ନହେଲେ
ହାର୍ଟ, ହୃଦୟ, ଆପଣଙ୍କ ହୃଦୟ। ଆପଣ ଖାଲି ମୋତେ ଥରେ I love you କହିଦେଲେ ନା, ମୁଁ ପୁରା ଖୁସି ହେଇଯିବି।
You know what? You are the most irritating person in the world.
ହେଇଟି ଶୁଣନ୍ତୁ, ଆପଣଙ୍କୁ ଯଦି ସେଠି ଜାଗା ହଉନି ତାହେଲେ ଆପଣ ତଳେ ଆସି ମୋ ପାଖରେ ଶୋଇପାରିବେ।
Just shut up!
ଯେ ମୁଁ ମୋ ଜୀବନରେ ସେମିତି ଭୁଲ କେବେ ବି କରିପାରିବିନି। ଯେ ମୁଁ କିଛି ଭୁଲ କରିନି, ଯେ ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି ମୁଁ। ଯେ ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ। ଯେ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ସତ କହୁଛି ଯେ ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଭୁଲ କରିନି ଯେ।
ମାନିନୀ ନିଦରେ କଥା କହୁଛନ୍ତି ନା ଜାଣିଶୁଣି ମୋ ଆଗରେ ଡ୍ରାମା କରୁଛନ୍ତି? ନା, ମାନେ ଶୋଇପଡ଼ୁଛନ୍ତି। ଯଦି ଶୋଇ ନଥାନ୍ତା ତାହେଲେ ସାଉଣ୍ଡ ହେଲା ପରେ ବି ଆଉ ଥରେ କଥା କହିଥାନ୍ତେ। ଆଉ ଯଦି ଶୋଇପଡ଼ୁଛନ୍ତି ତାହେଲେ ସେ ଯାହା ସବୁ କହୁଥିଲେ ନିଦରେ କହୁଥିଲେ। ଆଉ ଯଦି ନିଦରେ କହୁଥିଲେ ତାହେଲେ ସେ ସବୁ କଥା ସତ। ତା ଅର୍ଥ କ'ଣ ଯେ ତାଙ୍କର କିଛି ଭୁଲ ନଥାଇ ତାଙ୍କୁ ବିନା କାରଣରେ ମୁଁ ସବୁ ପନିଶମେଣ୍ଟ ଦେଇଛି।
ସାର୍ ଉଠିକି ରେଡି ହେଇଯିବେଣି। ଜ୍ଞାନ, ଆଜି ତୋ ବିଶ୍ୱ ରୂପ ଦେଖେଇ ଦେ, ତେଣିକି ଯାହା ହବା କଥା ହେଇଯାଉ। ସାହସ କର ଜ୍ଞାନ, ସାହସ କର। ଗଧ, ମୂର୍ଖ, ଇଣ୍ଟରନ୍ୟାସନାଲ ଇଡିଅଟ, ତୁ ନିଜକୁ କଣ ବୋଲି ଭାବୁଛୁ?
କ'ଣ ହେଲା କି ସାର୍? ଆପଣ ଆଖପାଖରେ ତ କେହି ନାହାନ୍ତି, ଆପଣ ଏକା ଏକା ଏତେ ଜୋରେ ରଡ଼ି କ'ଣ ପାଇଁ କରୁଛନ୍ତି?
କଣ କହିଲୁ? ନା, କଣ କହିଲୁ ତୁ? ମୁଁ ରଡ଼ି ଛାଡୁଛି ନା, ମୋର କିଛି କାମ ଧନ୍ଦା ନାହିଁ ନା, ସେଇଥିପାଇଁ ମୁଁ ରଡ଼ି ଛାଡୁଛି। ଏ ତୋର ତ ଭାରି ସାହସ ହେଇଗଲାଣି, ତୁ ମୋ ମୁହଁ ଉପରେ ଜବାବ ଦଉଛୁ। ପୁଅ, ପାଟିକୁ ସିଲେଇ କରିଦେବି, ଖାଲି ହୁଁ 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 ହଉଥାଉ, ଆଉ କଥା କହିପାରିବୁନି।
କ'ଣ ଚାଲିଛି?
ସାର୍, ଆପଣ ଆସିଲେ, ଭଲ ହେଲା ଆପଣ ଆସିଲେ। ସାର୍, ଦେଖିଲେ ଇଏ ଡାଉକ କେମିତି ମୋ ଆଗରେ ମିଛ କଥା ଗୁଡ଼ା ଗପୁଛି।
ମୁଁ ମିଛ କେତେବେଳେ କହିଲି ସାର୍? ଆପଣ ତ ପଶି ଆସିକି ପାଟି କରିବା ଆରମ୍ଭ କରିଦେଲେ। ସାର୍, ମୁଁ ସତ କହୁଛି, ମୁଁ ମୋ କାମ କରୁଥିଲି, ମୁଁ ଜ୍ଞାନ ସାର୍ଙ୍କୁ କିଛି ବି କହିନି।
ତୁ କ'ଣ ବେଶୀ ଉପରେ ଚଢି କଥାବାର୍ତ୍ତା କରୁଛୁ? ଏ ସାର୍ଙ୍କୁ ଦେଖିକି ତୁ କଥା ବୁଲେଇ ଦେବାକୁ ଚେଷ୍ଟା କରୁଛୁ। ଇଏ ଜ୍ଞାନ ଆଗରେ ତୋ ଜ୍ଞାନ କାମ କରିବୁନି। କ'ଣ କହିଲୁ ତୁ ଗୋଟେ ଅଧିକ କଥାବାର୍ତ୍ତା କରୁଛୁ?
ଜ୍ଞାନ?
ଚୁପ୍ ରୁହ। ମୁଁ ୟାଙ୍କୁ ଜାଣିଛି। ମେ ବି ତମେ କିଛି ମିସ୍ଅଣ୍ଡରଷ୍ଟାଣ୍ଡ କରୁଛ ୟାଙ୍କୁ।
ହେଇପାରେ ସାର୍, ମୋ ମୁଣ୍ଡଟା ବୋଧେ ଖରାପ ହେଇଯାଇଛି। ମୁଁ ମୋ ଚାରିପଟକୁ ଯୁଆଡ଼େ ବି ଚାହୁଁଛି, ଦେଖୁଛି କାହାର କାହାରି ଉପରେ ଭରସା କି ବିଶ୍ୱାସ ନାହିଁ। ସମସ୍ତେ ସମସ୍ତଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। ପର କଥା ଶୁଣି ନିଜ ନିଜ ଭିତରେ ଦୋଷ ଦିଆଦେଇ ହଉଛନ୍ତି। କାହାରି ସତ ଜାଣିବାରେ ଆଗ୍ରହ ନାହିଁ ସାର୍। ବୋଧହୁଏ ସେଇ କଥାର ପ୍ରଭାବଟା ମୋ ମୁଣ୍ଡରେ ପଡ଼ିଯାଇଛି ସାର୍। ସାର୍, ଆପଣ ଟିକେ ପର କଥାକୁ ବଞ୍ଚିକି ଥିବେ, ନହେଲେ କିଏ କେତେବେଳେ ଓଲଟି ଆସି ପଟି ଚଢ଼େଇ ଦେଇ ପଳେଇବ କହିହବନି ନା।